ନମସ୍କାର, ଆଜି ଅଗଷ୍ଟ ମାସ 9 ତାରିଖ ରବିବାର। ଚାଲନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମୋଦିଙ୍କ ସହ କଥା ହେଲେ ଭ୍ୟାନ୍ସ। ଆମେରିକା ରାଷ୍ଟ୍ରପତିଙ୍କ ସହ ଫୋନ ଯୋଗେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ଦିଗରେ ହୋଇଛି ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସଙ୍କ ମଧ୍ୟରେ ଏକ ଫୋନ ଯୋଗେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଫୋନ ଆଲୋଚନା ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଉପରାଷ୍ଟ୍ରପତି ଏବଂ ସେକେଣ୍ଡ ଲେଡିଙ୍କୁ ସେମାନଙ୍କର ପୁତ୍ର ଜନ୍ମ ହୋଇଥିବାରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ସମଗ୍ର ପରିବାର ବର୍ଗଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି କଥାବାର୍ତ୍ତା ସମୟରେ ନେତା ଭାରତ ଆମେରିକା ବିଶ୍ୱସ୍ତରୀୟ ରଣନୈତିକ ଭାଗିଦାରୀକୁ ଆହୁରି ମଜବୁତ କରିବା ପାଇଁ ବିଭିନ୍ନ ପ୍ରମୁଖ କ୍ଷେତ୍ର ଉପରେ ଆଲୋଚନା କରିଥିବା ଜଣାପଡ଼ିଛି। ଏହି ଆଲୋଚନା ଦୁଇ ଦେଶ ମଧ୍ୟରେ ଥିବା ବନ୍ଧୁତାପୂର୍ଣ୍ଣ ସମ୍ପର୍କକୁ ଆହୁରି ଅଧିକ ସୁଦୃଢ କରିବ ବୋଲି ଆଶା କରାଯାଉଛି। ତେବେ ଏହି ଫୋନ କଥାବାର୍ତ୍ତା ଏପରି ଏକ ସମୟରେ ହୋଇଛି, ଯେତେବେଳେ ଭାରତର ବିଦେଶୀ ଚନ୍ଦା ଆଇନ ବା ଏଫସିଆରଏ ରେ ପ୍ରସ୍ତାବିତ ପରିବର୍ତ୍ତନକୁ ନେଇ ଆମେରିକୀୟ ସାଂସଦ ରିଲେ ମୁର ଚିନ୍ତା ପ୍ରକାଶ କରିଥିଲେ। ଏହି ପରିବର୍ତ୍ତନ ଚର୍ଚ୍ଚ ଏବଂ ଧାର୍ମିକ ସଂସ୍ଥାଗୁଡ଼ିକ ଉପରେ ପ୍ରଭାବ ପକାଇପାରେ ବୋଲି ମୁର ଦାବି କରିଥିଲେ। ଏପରିକି ଏହାକୁ ଖ୍ରୀଷ୍ଟିଆନ ମାନଙ୍କ ବିରୋଧରେ ଏକ ପଦକ୍ଷେପ ବୋଲି ସେ ମତ ଦେଇଥିଲେ। ଏହି ବୟାନ ଉପରେ ଭାରତର ବିଦେଶ ମନ୍ତ୍ରାଳୟ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ମନ୍ତ୍ରାଳୟ କହିଥିଲା ଯେ ଭାରତର ଆଇନରେ ପରିବର୍ତ୍ତନ କରିବା ସମ୍ପୂର୍ଣ୍ଣ ଭାବରେ ଦେଶର ଆଭ୍ୟନ୍ତରୀଣ ବିଷୟ। ଏଥିସହିତ ଆମେରିକା ସମେତ ଅନେକ ଦେଶରେ ମଧ୍ୟ ବିଦେଶୀ ପାଣ୍ଠି ସମ୍ପର୍କିତ ନିଜସ୍ୱ ଆଇନ ରହିଥିବା କଥା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା। ଖୋଲିଲା ମନ୍ଦିରା ଡ୍ୟାମର ଛଅଟି ଗେଟ୍। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲା କଂସବାହାଲ ସ୍ଥିତ ଶଙ୍ଖ ନଦୀ ଉପରେ ନିର୍ମିତ ମନ୍ଦିରା ଡ୍ୟାମର 11ଟି ଗେଟ୍ ମଧ୍ୟରୁ ଛଅଟି ଗେଟ୍ ଖୋଲାଯାଇଛି। ଗେଟ୍ ଖୋଲିବା ପରେ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ରାଉରକେଲାରେ ସର୍ବାଧିକ 68.2 ମିମି ବର୍ଷା ରେକର୍ଡ କରାଯାଇଛି। ଅନ୍ୟପଟେ ଶ୍ରାବଣ ମାସ ଚାଲୁଥିବାରୁ ପ୍ରଶାସନ ପକ୍ଷରୁ ବଢୁଥିବା ବର୍ଷାର ମାତ୍ରାକୁ ଦୃଷ୍ଟିରେ ରଖି ବେଦବ୍ୟାସ ପୀଠରେ କାଉଡିଆମାନଙ୍କ ଲାଗି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମିଳିଥିବା ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 6ଟାରୁ ଶନିବାର ସକାଳ 6ଟା ପର୍ଯ୍ୟନ୍ତ, ଅର୍ଥାତ୍ ଗତ 24 ଘଣ୍ଟା ମଧ୍ୟରେ ରାଉରକେଲାରେ 68.2 ମିମି ବର୍ଷା ରେକର୍ଡ କରାଯାଇଥିବା ବେଳେ ହିମଗିରିରେ 43, କୁଆଁରମୁଣ୍ଡାରେ 39.4, ଟାଙ୍ଗରପାଲିରେ 10.4, ସୁନ୍ଦରଗଡ଼ରେ 4.4, ସବଡେଗରେ 24.1, ବଡ଼ଗାଁରେ 24.6, କୁତ୍ରାରେ 13.4, ରାଜଗାଙ୍ଗପୁରରେ 3.6, ଲାଠିକଟାରେ 8, ବଣାଇରେ 11, ଲହୁଣୀପଡ଼ାରେ 13.4, ଗୁରୁଣ୍ଡିଆରେ 6 ଓ କୋଇଡ଼ାରେ 8 ମିମି ବର୍ଷା ହୋଇଛି। 6 ବର୍ଷ ପରେ ପୁଣି ଏକାଠି ହେବେ ଅକାଳୀ ଦଳ ଓ ବିଜେପି। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଶିରୋମଣି ଅକାଳୀ ଦଳ ମୁଖ୍ୟ ସୁଖବୀର ବାଦଲଙ୍କ ଆଲୋଚନା ପରେ ବିଜେପି ସହ ମେଣ୍ଟକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। କ୍ଷମତାସୀନ ଆପ୍ ଓ ବିରୋଧୀ କଂଗ୍ରେସର ମୁକାବିଲା ପାଇଁ ଦୁଇ ଦଳ ମଧ୍ୟରେ ମେଣ୍ଟ ଜରୁରୀ ବୋଲି ଉଭୟ ଦଳର ବହୁ ନେତା ଗୁରୁତ୍ୱ ଦେଉଛନ୍ତି। ବିବାଦୀୟ କୃଷି ବିଲ୍ ନେଇ ବିଜେପି ଓ ଅକାଳୀ ଦଳ ମଧ୍ୟରେ 25 ବର୍ଷ ଧରି ମେଣ୍ଟ ଗତ 2020ରେ ଭାଙ୍ଗିଥିଲା। ପରେ 2022 ଓ 24ରେ ଅନୁଷ୍ଠିତ ଯଥାକ୍ରମେ ବିଧାନସଭା ଓ ଲୋକସଭା ନିର୍ବାଚନରେ ଦୁଇ ଦଳ ଶୋଚନୀୟ ଭାବରେ ପରାଜିତ ହୋଇଥିଲେ। 2024 ଲୋକସଭା ନିର୍ବାଚନରେ ବିଜେପି ଖାତା ଖୋଲି ପାରିନଥିଲା। ଏହି ସମୟରେ ଅକାଳୀ ମାତ୍ର ଗୋଟିଏ ଆସନ ଜିତି ପାରିଥିଲା। ବିଧାନସଭା ନିର୍ବାଚନରେ ମଧ୍ୟ ଦୁଇ ଦଳର ପ୍ରଦର୍ଶନ ଅତ୍ୟନ୍ତ ଶୋଚନୀୟ ଥିଲା। ଏବେ ପ୍ରଧାନମନ୍ତ୍ରୀ ମୋଦି ଓ ସୁଖବୀର ବାଦଲଙ୍କ ସାକ୍ଷାତ ଆଲୋଚନା ମେଣ୍ଟ ପାଇଁ ବାଟ ଖୋଲିଲା ବୋଲି ଆଶା କରାଯାଏ। ରାଜ୍ୟରେ ଦଳର ସାଂଗଠନିକ ଅଭିବୃଦ୍ଧି ପାଇଁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଯଥେଷ୍ଟ ଚେଷ୍ଟା କରୁଥିଲେ ମଧ୍ୟ ତାହା ଆଶାଜନକ ଅଗ୍ରଗତି କରିପାରି ନାହିଁ। ନିକଟରେ ସାଂଗଠନିକ ଅଦଳ ବଦଳ ହେବା ପରେ ଏହା ବିଜେପିକୁ ସଶକ୍ତ କରିବା ବଦଳରେ ଗୋଷ୍ଠୀ ବିବାଦ ବୃଦ୍ଧି କରିଛି। କଂଗ୍ରେସ, ଆପ୍ ଓ ଅନ୍ୟାନ୍ୟ ଦଳରୁ ବିଜେପିରେ ମିଶୁଥିବା ନେତାମାନଙ୍କୁ ପ୍ରାଧାନ୍ୟ ମିଳୁଥିବା ନେଇ ପୁରୁଣା ନେତାମାନେ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ଏଭଳି ସ୍ଥିତିରେ ଆଗାମୀ ବିଧାନସଭା ନିର୍ବାଚନ ଏକୁଟିଆ ଲଢିବା ସ୍ଥିତିରେ ବିଜେପି ନାହିଁ କହିଲେ ଚଳେ। ସେହିପରି ଏନଡିଏ ମେଣ୍ଟରୁ ଓହରିଯିବା ପରେ ଅକାଳୀ ଦଳର ପ୍ରଦର୍ଶନ ମଧ୍ୟ ଖରାପ ହେବାରେ ଲାଗିଛି। 2017 ପରଠାରୁ ଦଳ କ୍ଷମତା ବାହାରେ ଅଛି। ମାସର ଏହି ତାରିଖ ସୁଦ୍ଧା ମାଲିକମାନେ ଦେବାକୁ ବାଧ୍ୟ ଦରମା। ଏହି ତାରିଖ ସୁଦ୍ଧା ଦରମା ନଦେଲେ ମାଲିକଙ୍କୁ ହୋଇପାରେ ଜେଲ। କମ୍ପାନୀ ଏକ ନିର୍ଦ୍ଦିଷ୍ଟ ତାରିଖରେ କର୍ମଚାରୀଙ୍କର ଦରମା ଆକାଉଣ୍ଟରେ ଜମା କରିଥାଏ। ତଥାପି ଅନେକ ଘରୋଇ କମ୍ପାନୀ ସମୟ ମଧ୍ୟରେ ଦରମା ଜମା କରିବାରେ ବିଫଳ ହୁଅନ୍ତି, ଯାହା କର୍ମଚାରୀମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରେ। ଯଦି ଆପଣଙ୍କ କମ୍ପାନୀ ବାରମ୍ବାର ଏପରି କରୁଛି, ତେବେ ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ। ପ୍ରକୃତରେ ଶ୍ରମ ସଂହିତା ଅନୁଯାୟୀ ଅଭିଯୋଗ ଦାଖଲ କରିବା ଦ୍ୱାରା ତୁରନ୍ତ ଆଶ୍ୱସ୍ତି ମିଳିବ ଏବଂ ମାଲିକଙ୍କୁ ଜେଲ ମଧ୍ୟ ହୋଇପାରେ। 2019 ମଜୁରୀ ସଂହିତାର ଧାରା 17 ଅନୁଯାୟୀ ମାସିକ ଦରମା ପାଉଥିବା କର୍ମଚାରୀମାନଙ୍କୁ ପରବର୍ତ୍ତୀ ମାସର 7 ତାରିଖ ପୂର୍ବରୁ ସେମାନଙ୍କର ଦରମା ପ୍ରଦାନ କରିବା ଆବଶ୍ୟକ। ଏହାର ଅର୍ଥ ହେଉଛି, ଯଦି ଜଣେ କର୍ମଚାରୀ ଜୁଲାଇରେ କାମ କରୁଛନ୍ତି, ତେବେ ତାଙ୍କୁ ଅଗଷ୍ଟ 7 ତାରିଖ ସୁଦ୍ଧା ଜୁଲାଇ ମାସର ଦରମା ମିଳିବା ଆବଶ୍ୟକ। ଯଦି ଏପରି ନ ହୁଏ, ତେବେ କ୍ଷତିପୂରଣ ପାଇଁ ସେ ଆଇନର ସାହାଯ୍ୟ ନେଇପାରିବେ। ଯଦି କୌଣସି କମ୍ପାନୀ ସମୟ ସୀମା ମଧ୍ୟରେ ଦରମା ଦେଉନାହିଁ କିମ୍ବା କମ ଦରମା ଦେଉଛି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଆଇନ ଅନୁଯାୟୀ ଏପରି କ୍ଷେତ୍ରରେ 50,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗୁ ହୁଏ। ଏହାର ଅର୍ଥ ହେଉଛି, ପ୍ରଥମ ଥର ଉଲ୍ଲଂଘନ କଲେ ସିଧାସଳଖ ଜେଲ ଦଣ୍ଡ ହେବ ନାହିଁ, ବରଂ ଆର୍ଥିକ ଭରଣା କରିବାକୁ ପଡିବ। ତଥାପି ଯଦି ଜଣେ ନିଯୁକ୍ତିଦାତା ଫାଇନ ଦେବା ପରେ ମଧ୍ୟ ନିଜର ଭୁଲକୁ ସଂଶୋଧନ କରୁନାହାନ୍ତି ଓ 5 ବର୍ଷ ମଧ୍ୟରେ ସମାନ ଅପରାଧ କରୁଛନ୍ତି, ତେବେ ଦଣ୍ଡ ଅଧିକ କଠୋର ହୋଇଯାଏ। ଏପରି କ୍ଷେତ୍ରରେ ତାଙ୍କୁ 3 ମାସ ପର୍ଯ୍ୟନ୍ତ ଜେଲ, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯାଇପାରେ। ଯଦିଓ ଆଇନଗତ ଭାବରେ 7 ତାରିଖ ସୁଦ୍ଧା ଦରମା ଦେବା ବାଧ୍ୟତାମୂଳକ, କିନ୍ତୁ ଏପରି ନୁହେଁ ଯେ ଯଦି ସେହି ତାରିଖ ସୁଦ୍ଧା ଦରମା ପ୍ରଦାନ କରାନଯାଏ, ତେବେ ନିଯୁକ୍ତିଦାତାଙ୍କୁ ସେହିଦିନ ଜେଲ ପଠାଯିବ ନାହିଁ। କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ମାମଲା ଉଲ୍ଲଂଘନର ପ୍ରକୃତି ଓ ଆଇନଗତ ପ୍ରକ୍ରିୟାକୁ ତଦନ୍ତ କରାଯାଏ। ତେବେ କର୍ମଚାରୀ ଏବଂ ନିଯୁକ୍ତିଦାତା ଉଭୟଙ୍କ ପାଇଁ ନିୟମ ବିଷୟରେ ସ୍ପଷ୍ଟ ଭାବରେ କୁହାଯାଇଛି। ଦିନେ ଖାଇବାକୁ ପାଉନଥିଲେ, କିନ୍ତୁ ଆଜି ଏତେ ସମ୍ପତ୍ତିର ହେଉଛନ୍ତି ମାଲିକାଣୀ। ଦିନେ ଖାଦ୍ୟ ପାଇଁ ସଂଘର୍ଷ କରୁଥିବା ଏହି ଅଭିନେତ୍ରୀ ଆଜି 100 କୋଟିର ମାଲିକାଣୀ। ଜାଣନ୍ତୁ ତାଙ୍କ ସଫଳତାର କାହାଣୀ। କୁହାଯାଏ, ଭାଗ୍ୟରେ ଥିଲେ ସବୁକିଛି ପାଇପାରିବେ ଆପଣ। ଏହି 39 ବର୍ଷୀୟ ସୁନ୍ଦରୀ, ଯିଏ ଦିନେ ଖାଇବା ପାଇଁ ଡହଳ ବିକଳ ହେଉଥିଲେ, ଆଜି ସେ 100 କୋଟି ସମ୍ପତ୍ତିର ମାଲିକାଣୀ। ସେ କଠିନ ପରିଶ୍ରମ ଓ ପ୍ରତିଭା ବଳରେ ଏହି ସ୍ଥାନ ହାସଲ କରିଛନ୍ତି ଓ ଅନେକ ଲୋକଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଚଳଚ୍ଚିତ୍ରରେ ଅଭିନୟ କରିବା ଅନେକ ଲୋକଙ୍କର ସ୍ୱପ୍ନ, କିନ୍ତୁ ଏହା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଯେଉଁମାନେ ଚଳଚ୍ଚିତ୍ରରେ ନାୟିକା ହୁଅନ୍ତି, ସେମାନେ ଭଲ ପାରିଶ୍ରମିକ ମଧ୍ୟ ପାଆନ୍ତି। ଏଥିପାଇଁ ସେମାନଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡିଥାଏ ଏବଂ ନିଜର ପ୍ରତିଭାକୁ ସଠିକ ଭାବରେ ବ୍ୟବହାର କରିବାକୁ ପଡିଥାଏ। ଜୀବନରେ କଠିନ ପରିସ୍ଥିତିର ସମ୍ମୁଖୀନ ହୋଇଥିବା ଅନେକ ଲୋକଙ୍କୁ ଆଜି ଫିଲ୍ମ ଇଣ୍ଡଷ୍ଟ୍ରି ଏକ ଭଲ ସ୍ଥିତିରେ ପହଞ୍ଚାଇଛି, ଆଉ ସେମାନଙ୍କ ମଧ୍ୟରୁ ଅଭିନେତ୍ରୀ ସାମନ୍ଥା ଜଣେ। ଶେଷ ହେଲା ମୁଖ୍ୟମନ୍ତ୍ରୀଙ୍କ 2 ଦିନିଆ ଦିଲ୍ଲୀ ଗସ୍ତ। ତେବେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରଙ୍କ 2 ଦିନିଆ ଦିଲ୍ଲୀ ଏନସିଆର ଶିଳ୍ପ ସମ୍ପର୍କ ଅଭିଯାନ ଶେଷ ହୋଇଛି। ଏହି ଅଭିଯାନରେ ରାଜ୍ୟକୁ ମୋଟ 66,392 କୋଟିର ନିବେଶ ପ୍ରସ୍ତାବ ମିଳିଥିବା ବେଳେ ଏହାଦ୍ୱାରା 54,153ଟି ନିଯୁକ୍ତି ସୃଷ୍ଟିର ସମ୍ଭାବନା ରହିଛି। ସଫଳ ଓଡ଼ିଶା ଫୁଡ ପ୍ରୋ 2026 ପରେ ଆୟୋଜିତ ଏହି ଶିଳ୍ପ ଅଭିଯାନରେ ବିଭିନ୍ନ ଶିଳ୍ପ ସଂସ୍ଥାର ମୁଖ୍ୟମାନଙ୍କ ସହ ମୁଖ୍ୟମନ୍ତ୍ରୀ ଏକାଧିକ ୱାନ୍ ଟୁ ୱାନ୍ ବୈଠକ କରିଛନ୍ତି। ଏଥିସହିତ ଇଞ୍ଜିନିୟରିଂ, ବୟନ ଓ ପୋଷାକ ଏବଂ ଆଲୁମିନିୟମ ଆନୁଷଙ୍ଗିକ ଓ ଡାଉନଷ୍ଟ୍ରିମ୍ ଶିଳ୍ପକୁ ନେଇ ସେକ୍ଟର ଭିତ୍ତିକ ରାଉଣ୍ଡ ଟେବୁଲ ଆଲୋଚନା ହୋଇଛି। ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ନୋଏଡା ସ୍ଥିତ ହାୟର ଉତ୍ପାଦନ କାରଖାନା ପରିଦର୍ଶନ କରି କମ୍ପାନୀର ବରିଷ୍ଠ ଅଧିକାରୀ ଓ ପ୍ରଯୁକ୍ତିକ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି। Electronics, consumer durables, supply chain ଓ ଆନୁଷଙ୍ଗିକ ଶିଳ୍ପରେ ଓଡ଼ିଶାରେ ସମ୍ଭାବନା ନେଇ ଚର୍ଚ୍ଚା ସୃଷ୍ଟି କରାଯାଇଛି। କେନ୍ଦୁଝର ପାଟଣାରେ 26 ଟିକିଆ ହାତୀ ପଲ। କେନ୍ଦୁଝର ପାଟଣା ଅଞ୍ଚଳରେ 26 ଟିକିଆ ହାତୀପଲ ନୂଆ ଶାବକକୁ ଜଗି ରହିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବନ ରେଞ୍ଜ ଅନ୍ତର୍ଗତ ମଙ୍ଗଳପୁର ପାଟନାଳି ସହିରେ ହାତୀପଲ ଡେରା ପକାଇଛନ୍ତି। 2 ସପ୍ତାହ ଧରି 19 ଟିକିଆ ହାତୀପଲ ପାଟଣା ଅଞ୍ଚଳରେ ବିଭିନ୍ନ ଗ୍ରାମରେ ଉପଦ୍ରବ ଜାରି ରଖିଛନ୍ତି। ଗତକାଲି ଏହି ହାତୀପଲ ମଧ୍ୟରେ ଏକ ହାତୀ ଶାବକ ଜନ୍ମ ହେବା ପରେ ଆଜି ଦିନ ତମାମ ଏହି ହାତୀପଲ ମଙ୍ଗଳପୁର ପାଟନାଳି ଗାଁରେ ରହିଥିଲେ। ହାତୀ ଶାବକଙ୍କୁ ଅନ୍ୟ ହାତୀ ପଲ ଯତ୍ନ ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ହାତୀ ଶାବକ ଥିବାରୁ ବାଘ ଆକ୍ରମଣ ଭୟରେ ଏହି ହାତୀ ପଲ ବଡ ଜଙ୍ଗଲକୁ ଯିବାର ସମ୍ଭାବନା ନାହିଁ। ତେଣୁ ଶାବକକୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଏହି ଆଖପାଖ ଅଞ୍ଚଳରେ ହିଁ ହାତୀପଲ ଅବସ୍ଥାନ କରିପାରନ୍ତି ବୋଲି ପାଟନା ରେଞ୍ଜର ମତ ପ୍ରକାଶ କରିଛନ୍ତି। ତେଣୁକରି ଏହି ହାତୀପଲଙ୍କ ଗତିବିଧି ପ୍ରତି ନଜର ରଖାଯାଇଥିବା ସେ କହିଛନ୍ତି। ଆଉ 6 ଟିକିଆ ହାତୀପଲ ଏହି ହାତୀପଲରେ ମିଶି 26 ଟିକିଆ ହାତୀପଲ ହୋଇ ଆଜି ଦିନ ତମାମ ଏଠାରେ ଡେରା ପକାଇଥିଲେ। ହାତୀପଲଙ୍କର ଅବସ୍ଥିତିକୁ ନେଇ ଏହି ଅଞ୍ଚଳରେ ଲୋକେ ଆଶଙ୍କିତ ଅବସ୍ଥାରେ ରହିଛନ୍ତି। ସୀତାଙ୍କ ସମର୍ଥନରେ ସୀତା। ନିର୍ଦ୍ଦେଶକ ନୀତେଶ ତିୱାରୀଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ରାମାୟଣର ଟ୍ରେଲର ଲଞ୍ଚ ପରେ ଏହାକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ମତାମତ ଦେଖିବାକୁ ମିଳୁଛି। କେହି କେହି ରକୁଲ ପ୍ରୀତଙ୍କ ପରି ସୁନ୍ଦରୀ ଅଭିନେତ୍ରୀଙ୍କୁ ସୂପର୍ଣ୍ଣଖା ଭୂମିକାରେ ଗ୍ରହଣ କରିପାରୁନାହାନ୍ତି ତ ଆଉ କେହି ପୁଣି ମା ସୀତାଙ୍କ ଭୂମିକାରେ ସାଇ ପଲ୍ଲବୀଙ୍କୁ।
ଏହାରି ଭିତରେ ରାମାନନ୍ଦ ସାଗର ପୌରାଣିକ ଧାରାବାହିକ ରାମାୟଣରେ ସୀତା ଚରିତ୍ର ନିଭାଇଥିବା ଅଭିନେତ୍ରୀ ଦୀପିକା ଚିଖଲିଆ ନୀରବତା ଭଙ୍ଗ କରିଛନ୍ତି। ଅନେକ ଲୋକ ସାଇ ପଲ୍ଲବୀଙ୍କୁ ସୀତା ଭୂମିକା ପାଇଁ ଉଚିତ ଚୟନ ମଣୁନଥିବା ବେଳେ ଦୀପିକା କିନ୍ତୁ ଏ ପ୍ରସଙ୍ଗରେ ଭିନ୍ନ ମତ ପୋଷଣ କରିଛନ୍ତି। ଦୀପିକାଙ୍କ କହିବା ଅନୁସାରେ ରାମାନନ୍ଦ ସାଗରଙ୍କ ରାମାୟଣ ସହିତ ଦର୍ଶକଙ୍କ ଭାବନା ଗଭୀର ଭାବରେ ଜଡ଼ିତ ଥିଲା। ତେଣୁ ନୂଆ କଳାକାରଙ୍କୁ ସେହି ଚରିତ୍ରରେ ଦେଖିବାକୁ ଆରମ୍ଭରେ କିଛି ଲୋକଙ୍କ ପାଇଁ ଏହା ନିହାତି ଭାବରେ କଷ୍ଟକର ହେବ। କିନ୍ତୁ ଫିଲ୍ମ ରିଲିଜ ହେବା ପରେ ସାଇ ପଲ୍ଲବୀଙ୍କ ଅଭିନୟ ଦେଖି ଦର୍ଶକଙ୍କ ଧାରଣା ବଦଳିଯିବ ବୋଲି ମୋର ବିଶ୍ୱାସ। ଏହି ମଦ ଗୁଡ଼ିକ ଭାରତରେ ହେଲା ବ୍ୟାନ୍। ଦେଶର ମଦ ବଜାରକୁ ନେଇ ଆସିଛି ଏକ ବଡ଼ ଖବର। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ବା ଏଫଏସଏସଏଆଇ ଦେଶର କେତେକ ପ୍ରମୁଖ ଏବଂ ଲୋକପ୍ରିୟ ମଦ ବ୍ରାଣ୍ଡର କିଛି ନିର୍ଦ୍ଦିଷ୍ଟ ପ୍ରକାର ବା ଭେରିଏଣ୍ଟର ବିକ୍ରି ଉପରେ କଟକଣା ଜାରି କରିଛି। ଏହି ତାଲିକାରେ ରହିଛି ଲୋକପ୍ରିୟ ମଦ ବ୍ରାଣ୍ଡ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ଏଫଏସଏସଏଆଇ ର ପ୍ରାରମ୍ଭିକ ତଥ୍ୟ ଅନୁଯାୟୀ ଏହି କମ୍ପାନୀଗୁଡ଼ିକ ସେମାନଙ୍କର ହ୍ୱିସ୍କି ଏବଂ ରମ୍ ପ୍ରସ୍ତୁତି ସମ୍ପର୍କରେ ନିୟମକୁ ଅଣଦେଖା କରି କୃତ୍ରିମ ବା ଆର୍ଟିଫିସିଆଲ ଫ୍ଲେଭର ବ୍ୟବହାର କରୁଥିଲେ। ନିୟମ ଅନୁଯାୟୀ ରମ୍ କିମ୍ବା ହ୍ୱିସ୍କି ପ୍ରାକୃତିକ କିଣାକିଣି ଏବଂ ପୁରୁଣା ହେବା ପ୍ରକ୍ରିୟା ମାଧ୍ୟମରେ ପ୍ରସ୍ତୁତ ହେବା କଥା। କିନ୍ତୁ ଲ୍ୟାବ ପରୀକ୍ଷାରୁ ଜଣାପଡ଼ିଛି ଯେ ନିର୍ମାତାମାନେ ସ୍ୱାଦ ଆଣିବା ପାଇଁ ଏଥିରେ ବାହ୍ୟ କୃତ୍ରିମ ବା ସେହି ବର୍ଗର ଫ୍ଲେଭରିଂ ମିଶାଉଥିଲେ। ନିୟାମକ ସଂସ୍ଥା ସ୍ପଷ୍ଟ କରିଛି ଯେ ଏହା ଗ୍ରାହକମାନଙ୍କୁ ଭ୍ରମିତ କରୁଛି, କାରଣ ଏପରି କୃତ୍ରିମ ସୁଗନ୍ଧ ମାଧ୍ୟମରେ ପ୍ରାକୃତିକ ଭାବରେ ପ୍ରସ୍ତୁତ ହୋଇଥିବା ପ୍ରମାଣ ଦିଆଯାଉଥିଲା। ତେବେ ଏହାକୁ ନେଇ ମଦପ୍ରେମୀମାନଙ୍କ ଭିତରେ ବଡ଼ ଧରଣର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି କି ଯେ ସମ୍ପୂର୍ଣ୍ଣ ବ୍ରାଣ୍ଡ ଗୁଡ଼ିକ ବନ୍ଦ ହୋଇଯାଇଛି କି? ଏଫଏସଏସଏଆଇ ଏବଂ ବିଭିନ୍ନ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏହା କୌଣସି ସମ୍ପୂର୍ଣ୍ଣ ପ୍ରତିବନ୍ଧକ ନୁହେଁ, ବରଂ କେତେକ ନିର୍ଦ୍ଦିଷ୍ଟ କାରଖାନାରୁ ପ୍ରସ୍ତୁତ ହେଉଥିବା ନିର୍ଦ୍ଦିଷ୍ଟ ଭେରିଏଣ୍ଟ ଉପରେ ହିଁ ରୋକ ଲଗାଯାଇଛି। ଉଦାହରଣ ସ୍ୱରୂପ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର କେତେକ ନିର୍ଦ୍ଦିଷ୍ଟ ପ୍ଲାଣ୍ଟରେ ତିଆରି ହେଉଥିବା ଉତ୍ପାଦ ଏଥିରେ ରହିଛି। ଏହାର ଅର୍ଥ ଏହା ନୁହେଁ ଯେ ବଜାରରୁ ସବୁ କିଛି ସବୁଦିନ ପାଇଁ ଗାୟବ ହୋଇଯିବ, କିନ୍ତୁ ନିୟମ ଉଲ୍ଲଂଘନ କରିଥିବା ଷ୍ଟକ୍ ଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଛି। ବର୍ଷା ଦିନେ ଖାଦ୍ୟକୁ ନେଇ ସତର୍କ ରୁହନ୍ତୁ, ନଚେତ ବଢିପାରେ ପେଟ ସଂକ୍ରମଣ। ବର୍ଷା ଆସିଲେ ଚାରିଆଡେ ଥଣ୍ଡା ପାଗ ସାଙ୍ଗକୁ ବଢିଯାଏ ଆର୍ଦ୍ରତା, ଆଉ ଏହି ଆର୍ଦ୍ର ପରିବେଶ ହିଁ ବ୍ୟାକ୍ଟେରିଆ, ଭାଇରସ ଓ ଫଙ୍ଗସ ବଢିବା ପାଇଁ ଅନୁକୂଳ ହୋଇଥାଏ। ଫଳରେ ମୌସୁମୀ ସମୟରେ ଫୁଡ ପଏଜନିଂ, ଟାଇଫଏଡ, ପେଟ ସଂକ୍ରମଣ, ଝାଡା, ବାନ୍ତି, ପେଟ ଯନ୍ତ୍ରଣା ଭଳି ସମସ୍ୟାର ଆଶଙ୍କା ବଢିପାରେ। ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ, ତ୍ରିରଙ୍ଗାକୁ ଅସମ୍ମାନ କଲେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ସ୍ୱାଧୀନତା ଦିବସ ପୂର୍ବରୁ ତ୍ରିରଙ୍ଗା ପତାକା ଓ ଜାତୀୟ ସମ୍ମାନକୁ ନେଇ ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚା ସୃଷ୍ଟି ହୋଇଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ତ୍ରିରଙ୍ଗା ପତାକାକୁ ଅସମ୍ମାନ କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ତ୍ରିରଙ୍ଗାକୁ ଯିଏ ଅସମ୍ମାନ କରିବ ତା ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ। ତ୍ରିରଙ୍ଗାକୁ ଭଲ ପାଅ, ବନ୍ଦେ ମାତରଂ କୁହ। ଏବେ ମଧ୍ୟ କିଛି ଲୋକ ବନ୍ଦେ ମାତରଂ କହିବାକୁ ଅସ୍ୱୀକାର କରୁଛନ୍ତି। ଏହା ହେଉଛି ଦେଶଭକ୍ତିର ବିରୋଧୀ ମନୋଭାବ। ଇଂରେଜମାନଙ୍କୁ ଭଲ ପାଉଥିବା ଲୋକ ସେତେବେଳେ ଥିଲେ, ଏବେ ମଧ୍ୟ ସେଭଳି କିଛି ଲୋକ ଅଛନ୍ତି। ସେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଏବଂ କହିଛନ୍ତି, ଜାତୀୟ ପତାକା ଓ ଦେଶ ପ୍ରେମ ପ୍ରତି ଅସମ୍ମାନ ବରଦାସ୍ତ କରାଯିବ ନାହିଁ, ସାବାଡ କରିଦେବେ ସରକାର। ତେବେ ପ୍ରଶ୍ନ ଉଠୁଛି, କାହାକୁ ଇଙ୍ଗିତ କରି ଏଭଳି କଡ଼ା ଚେତାବନୀ ଦେଲେ ରାଜସ୍ୱ ମନ୍ତ୍ରୀ? ଦେଶ ତଥା ରାଜ୍ୟ ଭିତରେ ରହି କିଏ ତ୍ରିରଙ୍ଗାକୁ କରୁଛି ଅସମ୍ମାନ? ଏନେଇ ସମସ୍ତଙ୍କର ଚିନ୍ତା ବଢିଯାଇଛି। ଗରମରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ଏମିତି ନିର୍ଦ୍ଦେଶ ଦେଲେ କିମ୍ ଜଙ୍ଗ ଉନ୍। ତେବେ ଦର୍ଶକ ବନ୍ଧୁ, ଉତ୍ତର କୋରିଆରେ ବର୍ତ୍ତମାନ ପ୍ରବଳ ଗରମ ଅନୁଭୂତ ହେଉଛି। ଏହି ଗରମ ଯୋଗୁଁ ସେଠାକାର ଲୋକଙ୍କୁ ଏମିତି ନିର୍ଦ୍ଦେଶ ଦିଆଯାଇଛି ଯାହା ଆଶ୍ଚର୍ଯ୍ୟଜନକ। ଉତ୍ତର କୋରିଆର ଲୋକମାନଙ୍କୁ ପାରମ୍ପରିକ କୁକୁର ମାଂସ ସୁପ୍ ପିଇବାକୁ କିମ୍ ଜଙ୍ଗ ଉନ୍ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଡାକ୍ତରଙ୍କ ପରାମର୍ଶରେ କୁହାଯାଉଛି କି ଏହି ସୁପ୍ ଶରୀରକୁ ଶକ୍ତି ପ୍ରଦାନ କରେ ଏବଂ ଗରମ ଷ୍ଟ୍ରୋକ୍ ଭଳି ସମସ୍ୟାକୁ ରୋକିବାରେ ସାହାଯ୍ୟ କରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କୋରିଆନ ଉପଦ୍ୱୀପରେ ପ୍ରବଳ ଗରମ ପ୍ରବାହ ଅନୁଭୂତ ହେଉଛି। ଅନେକ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି। ଏହି ପରିପ୍ରେକ୍ଷୀରେ ଉତ୍ତର କୋରିଆର ସରକାରୀ ଖବରକାଗଜରେ ଜଣେ ବରିଷ୍ଠ ଡାକ୍ତରଙ୍କ ସହ ଏକ ସାକ୍ଷାତକାର ପ୍ରକାଶିତ ହୋଇଥିଲା, ଯେଉଁଥିରେ ଲୋକଙ୍କୁ ପାରମ୍ପରିକ କୁକୁର ମାଂସ ସୁପ୍ ପିଇବାକୁ ପରାମର୍ଶ ଦିଆଯାଇଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏହି ଖାଦ୍ୟକୁ କୋରିଆନ ୱେରେ ଡାଙ୍ଗୋଗି ଗୁକ୍ କୁହାଯାଏ। ଏହାର ଅର୍ଥ ମିଠା ମାଂସ ସୁପ୍। ସରକାରୀ ଖବର କାଗଜ ଦାବି କରିଛି ଯେ ଏହି ମିଠା ମାଂସ ସୁପ୍ ବହୁତ ପୁଷ୍ଟିକର। ଅତ୍ୟଧିକ ଗରମ ସମୟରେ ଶରୀରକୁ ଶକ୍ତି ପ୍ରଦାନ କରେ ଏବଂ ଗରମ ଷ୍ଟ୍ରୋକ୍ ସମ୍ବନ୍ଧୀୟ ସମସ୍ୟା ସହିତ ଲଢ଼ିବାରେ ସାହାଯ୍ୟ କରେ। ରିପୋର୍ଟ ଅନୁଯାୟୀ ଏହା ହାର୍ଟ ସମ୍ବନ୍ଧୀୟ ରୋଗ ପାଇଁ ଲାଭଦାୟକ। ମଧୁମେହ ଏବଂ ହାଇପରଥାଇରଏଡିଜମା ଭଳି ପରିସ୍ଥିତିରେ ପୀଡ଼ିତ ଲୋକଙ୍କୁ ଲାଭ ମିଳିଥାଏ। ଉତ୍ତର କୋରିଆରେ ବହୁଦିନ ଧରି ଏକ ବିଶ୍ୱାସ ରହିଆସିଛି ଯେ କୁକୁର ମାଂସ ସୁପ୍ ପୁରୁଷଙ୍କ ଶରୀରକୁ ଶାରୀରିକ ଶକ୍ତି ବୃଦ୍ଧି କରିଥାଏ ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଦୃଢ କରେ। ତଥାପି ବୈଜ୍ଞାନିକମାନେ ଏହି ଦାବି ଗୁଡ଼ିକ ଉପରେ ବିଭାଜିତ ଏବଂ ଏହାକୁ ସମର୍ଥନ କରିବା ପାଇଁ ପର୍ଯ୍ୟାପ୍ତ ବୈଜ୍ଞାନିକ ପ୍ରମାଣ ନାହିଁ। ବର୍ଷା ଦିନେ ପାଣି ଜକାଉଛି କି ଛାତ? ବର୍ଷା ଋତୁରେ ପୁରୁଣା ଘର ଗୁଡ଼ିକରେ ଛାତରୁ ପାଣି ଝରିବା ବା ଜକାଇବା ଏକ ପ୍ରମୁଖ ସମସ୍ୟା ହୋଇଯାଏ। ବର୍ଷା ପାଣି କାନ୍ଥ ଭିତରକୁ ମଧ୍ୟ ପଶିଯାଏ, ଫଳରେ ସମଗ୍ର ଘରର ଛାତ ଏବଂ କାନ୍ଥରେ ଆର୍ଦ୍ରତା ସୃଷ୍ଟି ହୁଏ। ଏହି ପ୍ରମୁଖ ସମସ୍ୟାର କେବଳ ଗୋଟିଏ ସମାଧାନ ଅଛି, ଛାତକୁ ଜଳ ପ୍ରତିରୋଧ କରିବା ପାଇଁ। ଏହି ଛାତକୁ ଜଳ ପ୍ରତିରୋଧ କରିବାର ସାଧାରଣ ଖର୍ଚ୍ଚ ପ୍ରତି ବର୍ଗ ଫୁଟ 40ରୁ 180 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। ଯଦି ଆପଣଙ୍କ ଛାତ 1000 ବର୍ଗ ଫୁଟର ହୋଇଥାଏ, ତେବେ ମୋଟ ଖର୍ଚ୍ଚ 40,000ରୁ 1,80,000 ଟଙ୍କା ମଧ୍ୟରେ ହୋଇପାରେ। ଏହି ମୂଲ୍ୟ ସାମଗ୍ରୀର ଗୁଣବତ୍ତା ଏବଂ ବ୍ୟବହୃତ ପ୍ରକ୍ରିୟା ଉପରେ ନିର୍ଭର କରି ଅଲଗା ହୋଇଥାଏ। ସବୁଠାରୁ ଲୋକପ୍ରିୟ ଛାତ ଜଳ ପ୍ରତିରୋଧ ପ୍ରକ୍ରିୟା ହେଉଛି ତରଳ ପଲିମର ଆବରଣ। ଏହାର ମୂଲ୍ୟ ପ୍ରତି ବର୍ଗ ଫୁଟ 40ରୁ 70 ଟଙ୍କା ହୋଇଥାଏ। ଏଥିରେ କ୍ରାକ୍ ଫିଲରର ତିନୋଟି ଆବରଣ, ଫାଇବର ମେସ୍ ଏବଂ ଏକ ଜଳ ପ୍ରତିରୋଧୀ ତରଳ ଆବରଣ ପ୍ରୟୋଗ କରାଯାଇଥାଏ। ଏହା ଛାତରେ ଛୋଟ ଛୋଟ ଫାଟ ଏବଂ ସାମାନ୍ୟ ଆର୍ଦ୍ରତା ପାଇଁ ଏକ ପ୍ରଭାବଶାଳୀ ସମାଧାନ ଭାବେ କାମ କରେ। ଏମିତି ହିଁ ଦେଶ ବିଦେଶର ଟିକନିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।